ବର୍ତ୍ତମାନର ସବୁଠୁ ବଡ଼ ଏବଂ ଦୁଃଖଦ ଖବର ଆସି ପହଞ୍ଚିଛି। ଆଉ ନାହାନ୍ତି ଓଲିଉଡ ଜଗତର ବର୍ଷିଆନ ଗାୟିକା ତପୁ ମିଶ୍ର। ଦୀର୍ଘ ଦିନ ଧରି କରୋନାରେ ଚିକିତ୍ସିତ ହେଉଥିଲେ ତପୁ ମିଶ୍ର। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ଚାଲିଥିବା ବେଳେ ଆଜି ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ତପୁ ମିଶ୍ରଙ୍କ ଦେହାନ୍ତ ହୋଇଛି। ତାଙ୍କ ଦେହାନ୍ତରେ ସଙ୍ଗୀତ ଜଗତରେ ଖେଳିଯାଇଛି ଶୋକର ଛାୟା। ଆଉ ଶୁଣିବାକୁ ମିଳିବନି ତପୁ ମିଶ୍ରଙ୍କ ସୁମଧୁର କଣ୍ଠରୁ ସୁମଧୁର ସଙ୍ଗୀତ। ପୁଣି ଥରେ କହି ରଖୁଛୁ, ଆଉ ନାହାନ୍ତି ଓଲିଉଡ ଜଗତର ବର୍ଷିଆନ ଗାୟିକା ତପୁ ମିଶ୍ର। ଦୀର୍ଘ ଦିନ ଧରି କରୋନାରେ ଆକ୍ରାନ୍ତ ହୋଇ ସେ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଥିଲେ। କିନ୍ତୁ ଆଜି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ତାଙ୍କ ମୃତ୍ୟୁରେ ସଙ୍ଗୀତ ଜଗତରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି। ଆଉ ଶୁଣିବାକୁ ପାଇବେନି ଲୋକମାନେ ତପୁ ମିଶ୍ରଙ୍କ କଣ୍ଠରୁ ସୁମଧୁର ସଙ୍ଗୀତ। ତାଙ୍କ ସଙ୍ଗୀତର ସ୍ୱରରେ ତପୁ ମିଶ୍ର ଅଗଣିତ ଦର୍ଶକମାନଙ୍କୁ ଦୀର୍ଘ ଦିନ ଧରି ବାନ୍ଧି ରଖିଥିଲେ। କିନ୍ତୁ ବର୍ତ୍ତମାନ ଆଉ ଶୁଣିପାରିବେନି ଦର୍ଶକମାନେ ତାଙ୍କ ସୁମଧୁର କଣ୍ଠରୁ ସୁମଧୁର ସଙ୍ଗୀତ।